ଭାଇନା, ଆପଣଙ୍କୁ ନମସ୍କାର। ଆମର ବଇଁଶୀ ଭାଇନା, ଆଉ ମୁଁ ତ ଗେଡ଼ିଆପଲ୍ଲୀରେ ଥିଲି, ଚାକିରି କରିଥିଲି, ଗୌରନୂଆ ଗାଁରେ ଚାକିରି କରିଥିଲି। ଆପଣଙ୍କ ସାଙ୍ଗରେ ବହୁତ ପରିଚିତ। ଆପଣଙ୍କ ଘରକୁ ଯାଇଛି, ବହୁତ ସ୍ନେହ କରନ୍ତି ଆପଣ। ଭାଇନା, ଆପଣ ଏଇଟା ଯେଉଁ କରିଛନ୍ତି ଏଇ ଗେଡ଼ିଆପଲ୍ଲୀ ଗାଁରେ ଜଳେଶ୍ୱର ଠାକୁରଙ୍କ ପାଖରେ, ଜଳେଶ୍ୱର ଠାକୁରଙ୍କ ପାଖରେ ଆପଣଙ୍କର ଆଜି ଇଏ ନାଚ କେଉଁ ଦିନଠୁ ହେଲାଣି ଭାଇନା?
ଆଜିକି 3 ଦିନ, ଶେଷ ରାତି ଆଜି।
ଆଚ୍ଛା ସାର୍, 3 ଦିନ ହେଲା ହେଇଛି। ଆଉ ଯାତ୍ରା ଏଇଠି ମୁଁ ଦେଖିଲି, ସବୁ ହେଲେ ଦେଖୁଥିଲି, ରେକର୍ଡ଼ିଂ କରୁଥିଲି ବି। ଏଇ ଠାକୁର କେତେ ଦିନ ମେଳଣ କେତେ ବର୍ଷ ଏମିତି ହେଲାଣି?
14 ବର୍ଷ ହେଲାଣି।
14 ବର୍ଷ ହେଲା।
14 ବର୍ଷ ହେଲାଣି।
ଆପଣ ଏଠି ମୋତେ ଥିଲେ BLC, ମୁଁ ଜାଣିଛି ଭାଇନା ଆପଣଙ୍କୁ।
ହଁ, ମୁଁ BLC ଥିଲି। ତାପରେ
ସ୍କୁଲରେ ବି ଗାଁ ଲୋକର କାହାର ବିପଦ ଆପଦ ପଡ଼ିଲେ ଆପଣ ବହୁତ ମାନେ ଆସିଯାଆନ୍ତି ଦୌଡ଼ିକି।
ମୁଁ ମେଡ଼ିକାଲରେ ଚାକିରି କରିଥିଲି।
ସାହାଯ୍ୟ କରନ୍ତି। ହଁ, ମେଡ଼ିକାଲ ଚାକିରି କରିଥିଲେ।
ମେଡ଼ିକାଲ ଚାକିରି କରିଥିଲି, ତାପରେ BLC ହେଲି। ତାପରେ ଖୋର୍ଦ୍ଧା ଜିଲ୍ଲାର ବିଜେଡି ସେକ୍ରେଟାରୀ ହେଲି।
ଖୋର୍ଦ୍ଧା ଜିଲ୍ଲାର ବିଜେଡି ସେକ୍ରେଟାରୀ, ବାସ୍। ହଁ।
ତାପରେ ଏ ଗାଁକୁ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଧରିକି ଗାଁର ନେତୃତ୍ୱ ନେଇକି ସେକ୍ରେଟାରୀ ହେଲି।
ଆଉ ବହୁତ ବଡ଼ କଥା, 40 ବର୍ଷ ଧରି ଏମିତି ଆପଣ କରୁଛନ୍ତି। ତଥାପି ଆପଣ ତ ବୟସ ଆପଣଙ୍କୁ କେତେ ହେଲାଣି ଭାଇନା?
ମୋତେ 74 ବର୍ଷ।
74 ବର୍ଷରେ ତ ଆପଣ ଏତେ କାମ କରୁଛନ୍ତି, ସବୁଗୁଡ଼ାକ ମୁଣ୍ଡକୁ ନେଇକି କାମ କରୁଛନ୍ତି। ଯୁବକମାନେ ସିନା ଶୃଙ୍ଖଳା ରକ୍ଷା କରିବେ, ଯୁବକମାନେ ସିନା ସବୁ କଥା ବୁଝିବେ, କିନ୍ତୁ ପଇସା ପତ୍ର ତଦାରଖ କରିବା, ରଖିବା, କ୍ଲିନ୍ ସଫା ଲୋକମାନଙ୍କୁ ଦିଆଯାଏ, ଯାହାର ହୃଦୟ ଖୋଲା ସେମାନଙ୍କୁ ହିଁ ଦିଆଯାଏ ଗାଁର ଦାୟିତ୍ୱ ଭାର ଦିଆଯାଏ। ନହେଲେ ଗାଁ ସମ୍ଭାଳିବ କେମିତି, ଚଳିବ କେମିତି? ମୁଁ ତ ଆପଣ ତ 74 ବର୍ଷରେ ବି ଏତେ ଆକ୍ଟିଭ୍ ଅଛନ୍ତି, ଯୁବ ସୁଲଭ ଗୁଣ ଆପଣଙ୍କର ବହୁତ, ଆଉ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧିକି ରଖିଛନ୍ତି। ବହୁତ ବଢ଼ିଆ, ଭଲ ଲାଗେ ଆପଣଙ୍କର କଥା, ସେଥିପାଇଁ ତ ଏତେ କଥା ଆଜି ହେଇଛି। କେତେ ସୁନ୍ଦର ଆୟୋଜନ। ଆଚ୍ଛା, ଯେଉଁ ଇଏ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ମନୋଜ ପ୍ରଧାନ ଆସିଛନ୍ତି ଭୁବନେଶ୍ୱର।
ନାଇଁ, ଏଇ ଯେଉଁ ପାର୍ଟି।
ପାର୍ଟି ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର ପାର୍ଟି।
ବାଲେଶ୍ୱରରୁ ଆସିଛନ୍ତି, ଚ୍ୟାଲେଞ୍ଜ ପାର୍ଟି।
ଚ୍ୟାଲେଞ୍ଜ।
ହଁ, ଇଏ 3 ଦିନ ହେଲା ରହିକି ଖା ପିଇବା ରହିବା ଇଏ କରିବା।
ସବୁ ଦାୟିତ୍ୱ ଆମର।
ସବୁ ଦାୟିତ୍ୱ ଆପଣଙ୍କର। ଆଚ୍ଛା, ଆପଣଙ୍କର ଉଦ୍ଦେଶ୍ୟ କାହିଁକି ଏମିତି ଗୋଟେ ଆମେ ବାହାରୁ ଗୋଟେ ଚ୍ୟାଲେଞ୍ଜ ପାର୍ଟି ଆଣିବା, ନାଚ ଦେଖିବା?
ଆମ ଆଇକନ୍ ଷ୍ଟାର କ୍ଲବର ପିଲାମାନେ ଏ ବର୍ଷ ସବୁ ଅନୁରୋଧ କଲେ। କହିଲେ ଆମେ ରାମ ନାଟକ କରିଛୁ, ଡ୍ରାମା 2 ଦିନ କରିଛୁ, କିନ୍ତୁ ଏ ବର୍ଷ ଗୋଟେ ନୂଆ କିଛି କରିବା।
ଆଚ୍ଛା, କିଛି ନୂଆ କରିକି ଦେଖେଇବା, ତାଙ୍କର ଗୋଟେ ମନ ରହିଲା ଆଇକନ୍ ଷ୍ଟାର।
ଅନୁରୋଧକୁ ରକ୍ଷା କରି ମୁଁ ସେଥିରେ ଏକମତ ହେଲି ଆଉ ଏ ଅପେରାର ଆୟୋଜନ କରାଗଲା।
ଆଚ୍ଛା, ତେଣୁ ଆଗରୁ ରାମ ନାଟକ ହେଉଥିଲା, ନିଜେ ଗାଁ ପିଲାମାନେ ବି ଡ୍ରାମା କରିଛନ୍ତି, ବହୁତ ବହୁତ କରିଛନ୍ତି। ସେମାନେ କହିଲେ ଆମେ କିଛି ନୂଆ ବି କରିବୁ। ଭଲ କଥା, କିଛି କଥା ନାହିଁ, ଏଇଟା ବହୁତ ଭଲ କଥା। କାହିଁକିନା ସମସ୍ତଙ୍କୁ ଗୋଟେ ରୋଜଗାର ବି ଯୋଗାଉଛି, ଆଉ ଗୋଟେ ମନୋରଞ୍ଜନ ଦରକାର। ଦୁଃଖ ସୁଖ ଝଡ଼ ଝଞ୍ଜା କାହା ଜୀବନରେ ନାହିଁ, ସବୁଠି ରହିଛି, ତା ଭିତରେ ବି ଗୋଟେ ମଉଜ ମଜଲିସ ଅଛି, ମନୋରଞ୍ଜନର ଖୋରାକ ଯୋଗେଇଛି ଏଇ ଆଜି ଯେଉଁ ଯାତ୍ରା ପାର୍ଟି। ଆଉ ଦୋଳନ ତ ମେଳଣ ସରିଲା ଭାଇନା, ଆଜି ମେଳଣ ସରିଗଲା?
ହଁ, ଆଜି 4ଟାରୁ ଆରମ୍ଭ ହେଇଗଲା ମେଳଣ, 5ଟାରେ ଶେଷ ହେଇଗଲା।
ହଁ, କେତେବେଳେ ଆରମ୍ଭ ହେଲା?
4ଟାରେ ଆରମ୍ଭ ହେଇକି 5ଟାରେ ସରିଲା।
ଆଉ 4ଟାରେ ଆରମ୍ଭ ହେଇକି 5ଟାରେ ସରିଲା, ମେଳଣ ସରିଲା। ତାପରେ ଆପଣ ଆଜି ରିଲାକ୍ସ ନେଇଛନ୍ତି। ଆଜି ରାତିରେ ପୁଣି ସରିଲେ, କାମ ସରିଲେ ଯିବ। କିନ୍ତୁ ଭଗବାନ ଆପଣଙ୍କୁ ଶତାୟୁ କରନ୍ତୁ, ବହୁତ ଭଲ ରହନ୍ତୁ, ଆଉ ଏମିତି ଗାଁ ଲୋକଙ୍କର ସେବା କରୁଥାନ୍ତୁ। ଭାଇନା, ଆପଣଙ୍କୁ ଆଉ ଥରେ ପ୍ରଣାମ। ଆପଣଙ୍କୁ ମୋର ଆପଣଙ୍କୁ ଆଉ ଗୋଟେ କଥା କହିବାର ଅଛି। ଆମର ଠଣାପଲ୍ଲୀରେ ରତ୍ନାକର ମହାପାତ୍ର ମୋର ସେ ଭାଇ, ଆଜି ବି ତାଙ୍କର ଭାଉଜଙ୍କର ଦେହାନ୍ତ ପରେ ଆଜି ତାଙ୍କର ହେଇଥିଲା ବର୍ଷିକିଆ, ମୁଁ ଯାଇଥିଲି। ସେଇ ଭାରି ସ୍ନେହୀ, ଏମିତି ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି। ଭାଗବତ ଭାଇନା, ବଇଁଶୀ ଭାଇନା ବହୁତ ଭଲ ଲାଗେ। ଆଉ ସେ ବି, ମୁଁ ବି ଭାରି ଗର୍ବିତ, ମୁଁ ଗେଡ଼ିଆପଲ୍ଲୀ ହାଇସ୍କୁଲରେ ଏଗେନ୍ ଜଏନ୍ କଲି, ଶିକ୍ଷୟିତ୍ରୀ ହେଲି। ମୁଁ ବହୁତ ପ୍ରାଉଡ଼ ଅଫ୍ ଆପଣମାନଙ୍କୁ ନେଇକି, ଆପଣମାନଙ୍କ ଭଳିଆ ବୁଦ୍ଧିଜୀବୀଙ୍କ ମାନଙ୍କ ପାଖରେ ରହିକି ଶିକ୍ଷାଦାନ କରୁଛି ମୋର ପିଲାମାନଙ୍କୁ, ମୋତେ ବି ବହୁତ ଖୁସି ଲାଗୁଛି। ଭାଇନା, ଆପଣଙ୍କୁ ଆଉ ଥରେ ମୋର ପ୍ରଣାମ ଭାଇନା।